ହାଏ ଫ୍ରେଣ୍ଡସ୍, ଋଷିକୁଲିଆ କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କିଛି ହେଲ୍ଦି ଆଉ ଟେଷ୍ଟି ଶାଗ ଖରଡ଼ା ରେସିପି ଆପଣଙ୍କ ସାଥିରେ ସେୟାର କରିବି। ସେ ପୁଣି ପାଳଙ୍ଗ, ମେଥି ଆଉ ସୋରିଷ ଶାଗର ଖରଡ଼ା ପୁରା 10 ମିନିଟ୍ରେ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ମୁଠେ ପାଳଙ୍ଗ ଶାଗରେ ପୁରା ଫ୍ୟାମିଲି ମେମ୍ବରଙ୍କ ପାଇଁକି ଶାଗ ଖରଡ଼ା।
ଶାଗ ଖରଡ଼ାରେ ଗୁଆ ଘିଅ ପକାଇକି ଖାଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଯାଏ। ତ ଏମିତି ଥରେ ଟ୍ରାଏ କରିକି ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ମାନେ କିପରି ଶାଗ ଖରଡ଼ାଟା ହେଇଛି। ତ ଫାଷ୍ଟ ଏବେ ଆମେ ଯିବା ଆର ରେସିପିକୁ। ଏଠି ମୁଁ 3 ପ୍ରକାର ଶାଗ ନେଇଛି, ସୋରିଷ ଶାଗ, ମେଥି ଶାଗ ଆଉ ପାଳଙ୍ଗ ଶାଗ। ଆପଣ ଚାହିଁଲେ ଏଠି ଅନ୍ୟ କୌଣସି ଶାଗ ବି ୟୁଜ୍ କରିପାରିବେ। ତ ମୁଁ ଏଇ 3ଟି ଶାଗରେ ବନେଇବି। ତା ସହିତ ରସୁଣ, 4ଟି କଞ୍ଚା ଲଙ୍କା, କିଛି ହେଙ୍ଗୁ ଆଉ ସୋରିଷ ତେଲ। ସୋରିଷ ତେଲରେ ଶାଗ ଖରଡ଼ା ବନେଇଲେ ଆର ଟେଷ୍ଟଟା ବହୁତ ଭଲ ଲାଗେ। ଏଠି ବିରି ନେଇଛି, ଫାଳ ବିରି ଆଉ କିଛି ଅରୁଆ ଚାଉଳ। ପରିବା ଭିତରେ ମୁଁ ନେଇଛି କଖାରୁ ଆଉ ଭଣ୍ଡା। ଆପଣ ଚାହିଁଲେ ପରିବାକୁ ସ୍କିପ୍ କରିପାରିବେ, ନହେଲେ ଆଡ଼୍ ବି କରିପାରିବେ। ଏଠି ବହୁତ ହେଲ୍ଦି ବନାଇବା ପାଇଁକି ମୁଁ ଏଇ 2ଟା ପରିବା ଆଡ଼୍ କରିଛି। ଏଠି ମୁଁ ସବୁ ଶାଗକୁ କାଟି ଦେଇଛି, ଭଲ ଭାବରେ ଛୋଟ ଛୋଟ ଭାବରେ କାଟି ଦେଇଛି। ଆପଣ ଛୋଟ ଛୋଟ ଭାବରେ କାଟିବେ। ତାପରେ ମୁଁ ଏଠି ଗୋଟେ ଗ୍ୟାସ୍ରେ ପ୍ରେସର୍ କୁକର୍କୁ ଗରମ କରିଦେଇଛି। ପ୍ରେସର୍ କୁକର୍ରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଛି। ଆପଣ ଶାଗରେ ବେଶୀ ପାଣି ଦେବେନି। ଏଠି ମୁଁ ସବୁ ଶାଗକୁ ଏଠି ପକାଇଦେବି। ଏଠି ମୁଁ ରଖିଥିବା କଖାରୁ ଆଉ ଭଣ୍ଡାକୁ ଏଥିରେ ପକାଇଦେବି। ତା ସହିତ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି। ଲୁଣ ମୁଁ ସେକେଣ୍ଡ ଟାଇମ୍ ଆଉ ୟୁଜ୍ କରିବିନି। ତାପରେ ମୁଁ ଆକୁ 2ଟା ସିଟି ଆରାମସେ ଦେଇଦେବି। ତ ଶାଗ ହେବା ଭିତରେ ଆମେ ଏଇସବୁକୁ ବିରି ଆଉ ଚାଉଳକୁ ଭଲ ଭାବରେ ହାଲକା ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତା'ର ସ୍ମେଲ୍ ବହୁତ ବଢ଼ିଆ ଲାଗେ। ଏଠି ମୋର ଏସବୁ ଭଲ ଭାବରେ ଭାଜି ହେଇଗଲା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାକୁ ମୁଁ ପାଉଡ଼ର ବନାଇବା ପାଇଁ ରଖିଦେବି। ଏଠି ଦେଖନ୍ତୁ, ମୋର ସବୁ ଶାଗ ଆଉ ପରିବା ପୁରା ସିଝି ପୁରା କ୍ୱାଣ୍ଟିଟି କମ୍ ହେଇଯାଇଛି। ତ ତା'ର ପାଣିକୁ ମୁଁ ଏମିତି ଛାଣିଦେବି। ଆକୁ ସାଇଡ଼୍ କରିକି ଆକୁ ଭଲ ଭାବରେ ମୁଁ ତାକୁ ଚକଟି ନେବି। ତ ଦେଖନ୍ତୁ, ଏଠି ଚକଟି ଦେଲି। ତାପରେ ଆକୁ ମୁଁ ଚରଖାରେ ଭଲ ଭାବରେ ଘାଣ୍ଟି ଦେବି, ପୁରା ପ୍ଲେନ୍ କରିଦେବି। ଏଠି ଏସବୁକୁ ମୁଁ ଭଲ ଭାବରେ ଗୋଟେ ପାଉଡ଼ର ବନେଇଦେବି। ଦେଖନ୍ତୁ, ତାପରେ ମୁଁ ଗୋଟେ କଢ଼େଇକୁ ଗରମ କରି ଏଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଦେଲି। ସୋରିଷ ତେଲ ତାତିଗଲେ ଆମେ ଏଥିରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ପକାଇଦେବା। ଜିରା ସୋରିଷ ଭଲ ଭାବରେ ଭାଜି ହୋଇଗଲେ ଆମେ ଏଥିରେ ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ପକାଇଦେବା। ତା ସହିତ କିଛି ହେଙ୍ଗୁକୁ ବି ଏଥିରେ ଆଡ଼୍ କରିଦେବା। ହେଙ୍ଗୁ ବେଶୀ ୟୁଜ୍ କରିବେନି, ନହେଲେ ପିତା ଲାଗିବ। ତ ଏଇସବୁକୁ ମୁଁ ଭଲ ଭାବରେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ତାପରେ ମୁଁ ରଖିଥିବା ସିଝା ଶାଗକୁ ଏଥିରେ ପକାଇକି ମୁଁ ଆକୁ ଭଲ ଭାବରେ ଘାଣ୍ଟି ନେବି। ଘାଣ୍ଟିବାର 2 ମିନିଟ୍ ପରେ ମୁଁ ଏଥିରେ ରଖିଥିବା ପାଉଡ଼ର ସବୁକୁ ତାକୁ ଆଡ଼୍ କରିଦେବି। ବିରିରେ ଯେତେବେଳେ ବି ଆପଣ ଶାଗ ଖରଡ଼ା ବନେଇବେ, ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଆପଣ ଚାହିଁଲେ ଚାଉଳକୁ ନ ପକାଇକି ବି ଖାଲି ବିରିରେ ବି ବନେଇ ପାରିବେ। ଏମିତିରେ ବି ଇଏ ବହୁତ ଭଲ ଲାଗିବ। ଚାଉଳ ବହୁତ ପାଣି ଭିଡ଼େ, ତ ମୁଁ ଏଥିରେ ଅଳ୍ପ ଅଳ୍ପ କରି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବି। ଆକୁ ଟିକେ ସିଝିବା ପାଇଁ ଆମେ 2-3 ମିନିଟ୍ ଛାଡ଼ିଦେବା। ଏମିତି ଘାଣ୍ଟି ଘାଣ୍ଟି ଆପଣ ସିଝେଇ ପାରିବେ, ନହେଲେ ଆକୁ କଭର୍ ବି ଦେଇକି ସିଝେଇ ପାରିବେ।
ଦେଖନ୍ତୁ, ଶାଗ ଖରଡ଼ା ମୋର କେତେ ବହଳିଆ ହେଇଗଲାଣି। ଅଳ୍ପ ଶାଗରେ କେତେ ସାରା ହେଇଗଲା ଶାଗ ଖରଡ଼ା। ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲକୁ ଆଡ଼୍ କରିଦେଲି। ସୋରିଷ ତେଲ, କଞ୍ଚା ସୋରିଷ ତେଲ ଶାଗ ଖରଡ଼ାରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦେବେ। ଶାଗ ଖରଡ଼ା ଯେହେତୁ ଟିକେ ଖାରିଆ ଲାଗେ, ସେଥିରେ ମୁଁ ଟିକେ ଗୋଟେ ଚାମଚ ଚିନି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଚିନିକୁ ବି ସ୍କିପ୍ କରିକି ଗୁଡ଼ ବି ଆଡ଼୍ କରିପାରିବେ। ଚିନି ଆଡ଼୍ କଲେ ତା'ର ଟେଷ୍ଟଟା ବି ଟିକେ ଭଲ ଲାଗେ। ତ ଆପଣ ଏମିତି ଦେଖନ୍ତୁ, ଶାଗଟା ମୋର ପୁରା ପାଣି ଭିଡ଼ି ନେଇଯାଇଛି, ପୁରା ଗ୍ରେଭି ଟାଇପ୍ର ଦେଖାଯାଉଛି। ଯଦି ମୋର ଏହି ଶାଗ ଖରଡ଼ା ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।